ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ସକାଳୁ ସକାଳୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୁଁ ଅଛି ଆମର ତାଟି ପାଖର, ମାନେ ଯେଉଁଠି ଆମର 5G ପାଏ। ଆଉ ମୁଁ ଆସିଥିଲି ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମାନେ ଲଭ୍ ଷ୍ଟୋରି ଭିଡ଼ିଓ। ତ ଏ ଭିଡ଼ିଓଟା ମାନେ ଆସନ୍ତାକାଲି ପୋଷ୍ଟ ହେଇଯାଇଛି, ତ ଆପଣମାନେ ମାନେ ଦେଖି ସାରିଥିବେ। ଆଉ ଯେଉଁମାନେ ଲଭ୍ ଷ୍ଟୋରି ଭିଡ଼ିଓ ମାନେ ଦେଖିନାହାନ୍ତି ଏତେବେଳେ ଯାଇକି ଜଲ୍ଦି ଜଲ୍ଦି ମାନେ ଚ୍ୟାନେଲ୍ରେ ଅଛି, ଦେଖି ନିଅନ୍ତୁ। ପୁରା ଅଲଗା ରେଟ୍ର ହେଇଛି ଏଥର ଲଭ୍ ଷ୍ଟୋରି ପାର୍ଟ 2ଟା, ମାନେ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା କ'ଣ ନାହିଁ, ତ ସେଇଥିରେ ସବୁ ମାନେ କୁହାଯାଇଛି। ତ ଯାଆନ୍ତୁ ସମସ୍ତେ ଲଭ୍ ଷ୍ଟୋରି ପାର୍ଟ 2 ଦେଖନ୍ତୁ, ଆଉ ବହୁତ ବଢ଼ିଆ ହେଇଛି ହେଲା। ଆଉ ମେନ୍ କଥା ହେଉଛି ଆମର ବେବି ଯେମିତି ଆସିଥିଲା ତା ମାମୁଁ ଘରକୁ, ଆପଣମାନେ ଜାଣିଛନ୍ତି ତା ମାମୁଁ ଘର ଏଇଠି ଦାଣ୍ଡି, ଆମ ଘର ପାଖ। ତ ସେଥିପାଇଁ ମା କହିଥିଲେ କି ସେ ଯେହେତୁ ଏଇଠିକୁ ଆସିଛି ତାକୁ ଆଣିଯା, ଭାତ ଖାଇକି ନ ପଳେଇବ, ଏଇଠିକୁ ଆସିଛି ଆଉ କେବେରୁ ଆସୁନି। ମୁଁ କହିଲି ହଉ ତାହେଲେ ଯିବା ଦିନକୁ ଆଣିବା, ବଟ୍ ଯିବା ଦିନକୁ ତାର କାହିଁ ମାମୁଁ ଛାଡ଼ିତେ ଯିବ ବୋଲି ସେ କହିଲେ। ତ ସେଥିପାଇଁ ଆଜି ସକାଳେ ମୁଁ ଏବେ ମାନେ ବାହାରିଛି ମୁଁ ତାକୁ ଆଣିବା ପାଇଁ, ତାକୁ ଆଣିମି ଆଉ ଖରାବେଳେ ଭାତ ଭାତ ଖିଆ ସାରିକି ତାକୁ ତା ମାମୁଁ ଘରେ ଛାଡ଼ି ଦେଇ ଆସିବି। ସିଏ ଏବେ ରହିବ ତା ମାମୁଁ ଘରେ ପାଖାପାଖି ମାନେ ବାତ୍ୟା ସରିବା ବୋଧେ ହେଲା। ତ ଚାଲ ଆମର ବାହାରି ଯିବା। ଜେଜେମା ମା ବି ମାନେ ଯାଇଛନ୍ତି ମୁଗ ବାଡ଼ିକୁ, ଆଉ ଟିକେ ପରେ ଖରା ବାହାରି ପଡ଼ିବ, ସେମାନେ ପହଞ୍ଚିଯିବେ। ଆଉ ବିଜୁ ଘରେ ଖାଉଛି। ଓକେ, ତ ଚାଲ ମା ଆସୁ ଆସୁ ତ ତାକୁ ବି ନେଇ ଆସିବା, ଦେଲେ ସମସ୍ତେ କଥାବାର୍ତ୍ତା ହେବା ଆଉ। ଓକେ ଚାଲ। ବିଜୁ ଭାଇ ଏଇଠି ବସିକି ତାର ଫିଲ୍ମ ଦେଖୁଛି ହେଲା, ହିନ୍ଦୀ ଫିଲ୍ମ। ସକାଳୁ ସକାଳୁ ତାର ଉଠି ପଡ଼ି ତାର ମୁଢ଼ି ଖାଇବା ସରିଗଲା, ଏବେ ସେ ହିନ୍ଦୀ ଫିଲ୍ମ ଦେଖୁଛି ଗୋଟେ। କିସ ଫିଲ୍ମ?
କ'ଣ ଗୋଟେ ରାଜୁ
ରାଜୁ ଭାଇ। ହଉ ଦେଖ। ଓକେ, ତ ଏବେ ଆମର ଖାନଦାନୀ ଗାଡ଼ି ବାହାରିବ ଆଉ ଯିବା। ଓକେ, ଫାଇନାଲି ଏବେ ଗାଡ଼ି ବାହାର କରି ରେଡ଼ି ହେଇଯାଇଛି। ଏବେ ଆଉ ବକର ବକର କରିବା ପାଇଁ କିଛି ବି ନାହିଁ, ଆଉ ରାସ୍ତାରେ ଯିବା ବେଳେ ମାନେ କ୍ୟାମେରା ଧରିବା ପାଇଁ ବି କେହି ନାହିଁ। ତ ଚାଲ ଡାଇରେକ୍ଟ ତାକୁ ନେଇକି ଦେଖାହେଉଛି। ଓକେ ଚାଲ। ବର୍ତ୍ତମାନ ଦେଖିପାରୁଥିବେ ୟାକୁ ବର୍ତ୍ତମାନ ମାନେ ନେଇକି ପଳେଇ ଆସିଲି। ଆଉ ସେଠି ତ ମାନେ ଜାଣିଛନ୍ତି ପୁରା ମାନେ ଗାଁ ଗହଳି, ତ ଲୋକ ପୁରା ଭର୍ତ୍ତି ଥିଲେ, ତ ସେଠି ମାନେ ଉଠେଇ ପାରିଲିନି। ତ ଆସିକି ବର୍ତ୍ତମାନ ମୁଁ ରାଜୁଆପଡ଼ାରେ ଛିଡ଼ା ହେଇଛି ଏଠି ୟାକୁ ନେଇକି।
କି ପଡ଼ା?
ଏଇଟା ରାଜୁଆପଡ଼ା, ମାନେ ମୋ ନାଁରେ ହେଲା। ତ ଏବେ ଚାଲ ଆମ ଘରକୁ ଯିବା, ଆଉ ଘରେ ଦେଖା କଥାବାର୍ତ୍ତା ହବ। ଓକେ ଚାଲ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି, ଆଉ ଆସି ଆସି ମାନେ ଗୋଟେ କଚଡ଼ା ଖାଇ ପଡ଼ିଗଲି ହେଲା। ଦେଖନ୍ତୁ
ମତେ ବି ପଚାରିଲା।
ଅଲଗା ସେଠରେ ପଡ଼ିଲି।
ଏଇଠି ଖାଲି ଗୋଟେ
ମାନେ ଏଇ ବାଇକକୁ ସମ୍ଭାଳି ପାରୁନି।
ମାନେ ମୋ ଗୋଡ଼ ଏଇ ଗୋଟେ ଏଇଠି ପଶିଗଲା, ମୋ ଗୋଡ଼ ବାହାର କଲି ପାରିଲିନି, ଦେଖି ଗାଡ଼ି ଲଉଟି ପଡ଼ିଲା,
ମୁଁ ମାନେ ଓହ୍ଲି
ଖୋଲି ଦେଇଛି, ଖୋଲି ଦେଇଛି ତାକୁ।
ପଡ଼ିଲି ଖୋଲି ଜାଗା।
ତମେ ଯଦି ମାନେ ଆଉ ଯଦି ଟିକେ ଆଗକୁ ଯଦି ପଡିଥାନ୍ତା ଦୁଲାଲ,
ନା, ମୁଁ ଉଠି ପଡ଼ିଛି। ମୁଁ ଯେତେବେଳେ ପଡ଼ିଲା ନା, ମୁଁ ସେପଟକୁ ଟିକେ ଓହ୍ଲି ପଡ଼ିଲି, ନହେଲେ ମତେ ବି ପଡ଼ିଥାନ୍ତି।
ନହେଲେ ଦୁଲାଲ।
ଏଇଠି ପକେଇ ଦଉଥିଲି କବାଡ଼ି।
ଆହା, ହେଇ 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 ପ୍ରପୋଜ କରୁଛି
ମୋ ଗୋଟେ ଭଲ ଲାଗିଛି ନା, କାଲି ଷ୍ଟୋରି ପକେଇଥିଲି, ଖତରନାକ ଥିଲା।
ଭାଇ। ଭାଇ ପ୍ରପୋଜ କଲୁ, I ଲଭ୍ you କାହିଁ କହିଲୁନୁ?
ହଁ,
କହ କହ ଟିକେ।
କାଲି ମୁଁ ଗଡ଼ି ଯାଇଥିଲି, ଦେଖି ତୁ ଫଟୋ ନେଇଛି।
ଏଇଟା ପିଙ୍କ କଲର ବଢିଆ ଲାଗେ।
I love you, I love କହିଦେଲା।
ଇଏ ତମେ କହନି ତାକୁ,
ନା ନା, ଇଣ୍ଟରେଷ୍ଟ।
ଅପମାନିତ ହେଇଗଲୁ, ଯା ମନା କରିଦେଲୁ ତାରେ, ଯା ତୁ ମଦ ପିଇବୁ ଯା, ଦେଖ ଦେଖ କହିବୁ।
କାଇଁ ଛାଡ଼ି ଚାଲି ଗଲୁ ମତେ ଖାଇଦେବୁ କି ଆଉ?
ମୋନାଲିସା କାହିଁ ଛାଡ଼ି
ଡାକିଛି। ଏଇଟା ତ ଛୁଟି।
ମତେ।
ଥାଉ ଥାଉ।
ଦିଦି ଦେଖ, ଦିଦି ଦାନ୍ତ ନାହିଁ ନା ଏତେ ବଡ ବ୍ରଶ।
ହଉ ହଉ, ବ୍ରଶ କେନେ
ଖଞ୍ଚା।
ହଁ, ହେଇତୁ ଖଞ୍ଚା ଗୋ। ଏଇ ତୁ ଆସିକି ଖାଇନୁ ତାହଁ?
ନା।
ହଉ, ତରକାରୀ ରାନ୍ଧିନୁ?
ମାକୁ ପଚାରିଲେ କିଛି ରାନ୍ଧି, ମା କହିଲା ତମେ ଖାଅ।
ପଇସା ଦେଇକି ଖାଇବୁ ରହିତା, ଆମର ଇଏ ଦେଇକି ଖାଇବୁ ତୁ ଯୋଉ ଆମର କିଛି ନାହିଁ।
ଆମର କିଛି ନାହିଁ, ସେମିତି ସେମିତି ଖାଲି ଖିଆ ହୁଏ ହେଲା।
ହଁ।
ଗଡ଼ିଆରେ ମାଛ ନା ମରିଯାଇଛି।
ଗଡ଼ିଆରେ ତୁ ଧରୁନି, ଦେନି ଅଛି, ଧର ତୁ କେମିତି ଧରିବୁ?
ଚାଲ।
ବାଉଲ ଏଇ କଣ ବାଉଲ?
ସେ ପହଁରା ଆଇନି ଦିଦି, ଦିଦି ପହଁରା ଆଇନି, ସେ ଆପଣଙ୍କ ଟୁ ହେଇଯିବ, ସେ ବୁଡ଼ି ହେଉଛି କେମିତି।
ହୁଁ
ମୁଁ ଏପଟେ ରହିବି, ତମେ ସେପଟେ ରହିବ।
ହୁଁ ହୁଁ ହୁଁ।
ବର୍ତ୍ତମାନ ଆମର ଦେଖିପାରୁଥିବେ ଆମର ପଖାଳ ଖିଆ ପାଇଁ ମାନେ ବନ୍ଦୋବସ୍ତ ଚାଲିଛି, କାରଣ ଏତେବେଳେ ଟାଇମ୍ ହେଇଛି ଆମର କେତେ କେତେ ହେଇଛି?
9:30।
9:30। ଆମର ଯେମିତି ଗାଁ ଗହଳିରେ ସକାଳେ ଫାଷ୍ଟ ମୁଢ଼ି ଖିଆ ହୁଏ, ତାପରେ ଟିକେ 9:30 10 ବେଳକୁ ଟିକେ ପଖାଳ ଫଖାଳ ଖିଆ ହୁଏ, ତାପରେ ଗୋଟେ 2ଟା ଭାତ ଖିଆ ହୁଏ, ତାପରେ ପୁଣି ବିକାଳ ମୁଢ଼ି, ପୁଣି ସନ୍ଧ୍ୟାରେ ଭାତ ପଖାଳ ଏମିତି ହୁଏ।
ରାଇଟ୍ 10।
ଆଉ ତ ଦେଖିପାରୁଥିବେ ଏମାନଙ୍କର ବର୍ତ୍ତମାନ ଖିଆ ଚାଲିଛି, ମାନେ ମା ମାନେ ଆହୁରି ବାଢ଼ୁଛନ୍ତି କିସ। ତ ଜେଜେମା ଇଏ ଆହୁରି ଆମ 2 ଜଣ ବିଲେଇ। ତ କେନେ ନା ନା ମାଡ଼ ହବନି, ହବନି ନା ମାଡ଼, ନା ନା ହବନି ହବନି,
ତାକୁ ମାଡ଼ ହବ। କଳାଟାକୁ ପିଟିମି। ଓଏ ହେ ଗେଲ ହାତ ଦେଲାକୁ ସେ ସାହସ କରିକି ଏତେ ଆସିଛି।
ନା ନା ପଛିଯା।
ପଛିକି ବସ ଦବ, ଦିଅ ନା ସେମାନଙ୍କୁ, ପାଟି କରୁଛି। ମାଡ଼ ହେଇଛି। ମିକ୍ସଚର ଆଉ ଚିଙ୍ଗୁଡ଼ି ମାଛ ଭଜା ତ ବର୍ତ୍ତମାନ ମୂଳା ହବ। ହଉ, ଖାଅ ତମର ପଖାଳ। ସେମାନଙ୍କୁ ଦେଇଦିଅ। ହଁ, ସେ ନା ଲାଲୁ ଡରିଛି, ତାକୁ ଦିଅ।
ଜେଜେମା ଉପରେ ବସିବ, ଜେଜେମା ଇଏ ଉପରେ ବସିବ, ନାଲ ଉପରେ।
ଏ ଇଏ ତାକୁ ଠେଲି ଦିଅ ସେପଟୁ, ସେ ଖାଇବ।
ଯା ସେପଟକୁ ଯା।
ହଁ, ସେ ଖାଉଛି, ଯା ସେପଟୁ ଯା।
ନା, ସେଗୁଡ଼ା ଖାବେ।
ହଁ, ଖାଇନି ସେପଟୁ, ବାସ୍ ବାସ୍। ବର୍ତ୍ତମାନ ଦେଖିପାରୁଥିବେ, ଖିଆ ପିଆ ସାରିକି ଆମର ସମସ୍ତେ ବାହାରି ପଡ଼ୁଛେ ରିଲ୍ସ କରିବା ପାଇଁ। କ'ଣ ହେଲା?
ଏଟା କିଛି କୁହ।
ଏ ଡ୍ରେସଟା କାହାର? ଆକ୍ଚୁଆଲି ଡ୍ରେସଟା ମୁଁ ନୂଆ ଆଣିନି, ଏଇଟା ହେଉଛି ମାନେ କାର୍ତ୍ତିକାର। ତ ସେ ଯେଉଁ ଏଥର ଆସିଥିଲା, ଏଇ ମାନେ ଡ୍ରେସଟା ମୁଁ ଛାଡ଼ି ଦେଇ ପଳେଇଛି। ମୁଁ କହିଲି ଯେହେତୁ ଆମ ଘରେ ରହିଛି, ମୁଁ ଗୋଟେ ରିଲ୍ସ ଫିଲ୍ସ ଏମିତି ତିଆରି କରିଦେବା। ଆଉ ତ ସେଇଥିପାଇଁ ଡ୍ରେସଟା ପିନ୍ଧିକି ଟିକେ ମାନେ ବାହାରି ପଡ଼ୁଛି। ଆଉ କାର୍ତ୍ତିକାର ଚଏସ୍ଟା ପୁରା ଏକ ନମ୍ବର ହେଲା, ମାନେ ତା ଚଏସ୍ଟା ଭଲ ଲାଗେ। ଆଉ ମାନେ ଆମ ଦୁଇ ଜଣଙ୍କର ପ୍ରାୟ ମାନେ ଯାହା ଡ୍ରେସ୍ ଟିକେ ମାନେ ମ୍ୟାଚିଂ ହେଇଯାଏ ହେଲା, ତ ସେଥିପାଇଁ ତା ଫିଟିଙ୍ଗ ମାନେ ମୋତେ ହେଇଯାଏ। ତ ଏବେ ସେଥିପାଇଁ ବାହାରି ପଡ଼ୁଛି ତା ଡ୍ରେସଟି ପିନ୍ଧିକି। ଏବେ ଟିକେ ରିଲ୍ସ ଫିଲ୍ସ ସୁଟିଂ କରିଦେବା। ଆଉ ବିଜୁକୁ ଦେଖିପାରୁଥିବେ, ଏତେ ଗରମରେ ବି ସେ ଜିନ୍ସ ଫିନ୍ସ ପିନ୍ଧିକି ପୁରା ରିଲ୍ସ କରିବ ବୋଲି ପୁରା ରେଡ଼ି ହେଇଯାଇଛି ହେଲା।
ଟ୍ରାଉଜର ପିନ୍ଧି ଚାଲିଯିବ।
କିସ ହେଲା, କିସ ହେଲା?
ଲୋକ ଘରକୁ ଟ୍ରାଉଜର ପିନ୍ଧି ପଳେଇଯିବ, ଘରେ ଜିନ୍ସ ପିନ୍ଧି ଘୁରୁଛି। ମାନେ ଚୁଟି ଜାଗାଟା ଦେଇ ପଳେଇ ଆସିଲା, ଦେଖିନ୍ତି ଫଡ଼ା ଫଡ଼ା।
ଦିଅ ଏଟା।
କେନ ଏଇଟା ମୋର ଦିଅଟା କେତେ ସୁନ୍ଦର ହାତ ଦେଇଛନ୍ତି।
ତମ।
ମୋର ମାନେ ଆଣିଲା କିଏ?
ପଇସା ଦେଇଥିଲା କିଏ?
ମୋ ଭେଡ଼ା ଦିଅ।
ଭେଡ଼ା କିସ?
ମୁଁ ଯିବା ଆସିବା ତେଲ ଭେଡ଼ା।
ତେଲ କିଏ ପକେଇଥିଲା?
ସେ ପକେଇଥିଲା।
ସାଇକେଲ ନେଇକି ଗଲନି, ବାଇକ୍ ନେଇକି ଯାଇଥାନ୍ତେ, ମୁଁ ତ କହିନଥିଲି।
ଦିଅ ଦିଅ ଦିଅ।
ମୁଁ ଜାଣିନି ନା, ଦେଇତ ନିହାତି 10 ଟଙ୍କା ଦେଇତ।
ହଁ ହଁ, 5 ଟଙ୍କା ବି ଦେବେନି।
ଅଣ୍ଡାଟା ଆଗେ ବସେଇଦିଏ, ଅଣ୍ଡା ଆଳୁଟା ଆଗେ ବସେଇଦିଏ ନି।
ଝଗଡ଼ା ଲାଗିଯାଇଛି ଆମର। ହେଇ, ଆଜି ଅଣ୍ଡା ଝୋଳ ହବ। ତମେ ଜାଣିଥିବ, ଜାଣିଥିବ ତ?
ହଁ, ମୁଁ ରାନ୍ଧିବି।
ମୁଁ ଆଗେ ବସେଇଦିଏ, ତମେ ସରେଇନ।
ହଉ ହଉ ହଉ, ଏଇଟା ଦିଅ ଦିଅ।
ମୁଁ ରାନ୍ଧିବି କହିଲି ପରା। ଇମା ନା।
ହଉ, ମୁଁ ରଖେ ତ, ତମେ ଖାଇବ।
ଆ ସେ ଝୁରକା ରଖିଦିଅ।
ହଁ, ତମେ ଖାଇବ ତୁମର। ଏଇଠି ରଖେ, ହେଲା, ଏଇଠି ରହିଲା। ଚୋରି କରିନେମି କେତେବେଳେ।
କିଏ ରାନ୍ଧିବେ?
ଆସ, ରିଲ୍ସ କରିବା, ଆସ।
ଚାଲ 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 ଚାଲ।
ବିଜୟ ଆୟ।
ଚାଲ।
ହେଇ, କ୍ୟାମେରା ଏମିତି ଧରିବ।
ଇଏ ସେ କହୁଛି କ୍ୟାମେରା ଧରିବ। ହଁ ଯେ
ମୁଁ ଜାଣିଛି, ଇଏ ଶିଖିନି ଆହୁରି।
ନା, ହଁ ନା ନା, ହଁ ତ ତମେ ଜାଣିଛ।
ଏ ମାନେ ଯାହାକି କ'ଣ କୁହ ନା, ବଡ଼ ବଡ଼ ମାନେ ରିଲ୍ସ ମ୍ୟାନ୍ ଡାକିବେ କଲ୍ କରି ଯେ ଆସ ଟିକେ ଧର।
ହଁ ହଁ, ଆସ ଆସ, ରିଲ୍ସ କରିବା, ଆସ।
ଆସିନ ଫୋନ୍
ଓକେ, ଇଏ ଚାଲ ଏବେ ଆମର ସେଇ ଆମ ଷ୍ଟୁଡ଼ିଓ ଘର ପାଖକୁ, ସେଇଠି ଆମର ରିଲ୍ସ ଫିଲ୍ସ ହେବ।
ମନେ ନାହିଁ କରିବ କରିବେ।
ମା ନାହିଁ ଏଠି, ମାନେ ଅଣ୍ଡା ଫଣ୍ଡା ନାହିଁ, ମାନେ ସିଝିବା ପାଇଁ ମାନେ ଦେଇଦେଲେଣି। ତ ଅଣ୍ଡା ସିଝିଲେ ଆମର ଆସିକି ଛଡ଼େଇବା ଆଉ। ହଁ ମା, ହଉ।
ହଁ।
ଚଲେଇକି ଗଡ଼େଇକି।
ଗଡ଼ିକି ନେଇଯା।
ଓକେ, ଇଏ ଚାଲ ଏବେ ଟିକେ ରିଲ୍ସ ଫିଲ୍ସ ସୁଟ୍ କରିଦେବା। ଏବେ ଆମର ଆସିକି ପୁରା ପହଞ୍ଚିଗଲେ ମାନେ ଆମର ଲୋକେସନ୍ରେ। ତ ଏଇଠି ଆମର ରିଲ୍ସ ଫିଲ୍ସ ସୁଟ୍ ହେବ ଅଲଗା ରେଟ୍ରେ ହେଲା। ଏଇ ଆମର ଲୋକେସନ୍, ସେଠି ବି ଆମର ପୁରା ମାନେ ଛାଇ ଅଛି, ଏଠି ବି ଛାଇ ଅଛି।
କାଟିକି ଆସିଲି କୋଉଠି ନା
ମୁଁ ଆଉ ଏଲୋଭେରା ଖାଲି କିସ ଆଜି ଥରେ ମୁଣ୍ଡ ଧୋଇଦବ।
ତ ଯେଉଁଠି ଛିଡ଼ା ହେଲେ ରିଲ୍ସ କଲେ କିଛି ପ୍ରୋବ୍ଲେମ୍ ନାହିଁ। କିସ ହେଲା?
ସେ ଚୁଟି ବାହାରୁଛି। ମୁଁ କହିଲି ଏଲୋଭେରା ଲଗେଇ ତ କହୁଛି ଛୁଁ କାଟିକି ଆସିଲି, ବାହାରିବନି।
ହଁ, ସେ କାଟିକି ଆସିଲେ ଚୁଟି ବାଜିବନି।
ନା, ପୁରା ଉପରୁ ଉପାଡ଼ି ଦେଇଛି।
ହଁ, ଓକେ, ରିଲ୍ସ ପାଇଁ ଏବେ ବନ୍ଦୋବସ୍ତ କରିବା।
ନା ନା, ଖାଣ୍ଡିଆ ଖାଣ୍ଡିଆ ଆଉଛି।
ରିଲ୍ସ ଫିଲ୍ସ କରିସାରେ ତାପରେ ଦେଖା ହବ।
ଦେଲେ ଯେ ଉଠିବ।
ଏବେ ଆମର କ୍ୟାମେରା ସେଟ୍ ହେଇଗଲା, ଏବେ ଆମର ରିଲ୍ସ ହବ। ଓକେ,
ଆଉ ତ ହେଲା ମନକୁ ଯେବେ ଉଠିବ ମୁଁ ବୁଲିମି ହେଲା, ନ ଉଠିବ ବସିବି ବାସ୍।
ହଁ
ତାପରେ ପୁଣି କୋଉଠି ଆସିବ ଦେଖିଛ?
ହଁ, ତୁ
ମନେ କହ।
ଏବେ ଆମର ସେଠି ରିଲ୍ସ ଫିଲ୍ସ ସାରିକି ଆଉ ଗୋଟେ ଏଠି ରିଲ୍ସ କରିବା ପାଇଁ ଆସୁଛୁ। ଆଉ ସେମାନଙ୍କୁ ଦେଖିବା ତ ମାନେ ଏ ରିଲ୍ସ ମାନେ ଗୋଟେ ଗାଡ଼ି ଦରକାର ହେଲା। ତ ଏମାନେ ଦୁଇ ଜଣ, ମାନେ ଜଣେ ବସିଛି ଆଉ ଜଣେ ପେଲି ପେଲି ଆଣୁଛି ହେଲା।
ମୁଁ ଟିକେ ଗୁଡ଼େଇ ଦଉନି ନା ବେଲୁଛି ବେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତାର ତ ଯାହା ବଳ।
ଏ ବାହୁବଲି
ବାସ୍, ଏଇଠି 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 ଏଇଠି, ବାସ୍ ଏଇଠି। ଭାଇ ବାହୁବଳି ବଳ।
ମେନ୍ ସିନେମା ଦେମି କି?
ଏ ନା ନାଇଁ, ନର୍ମାଲ ଷ୍ଟାଣ୍ଡ ଥାଉ।
ଓହୋ,
କିନ୍ତୁ ଖରା ହେଉଛି ନା, ଖରାରେ ରିଲ୍ସ କରିବା ବହୁତ କଷ୍ଟ ହେଉଛି ହେଲା।
ରାଜୁର ୟୁ ପଳେଇଛି, ବିଜୁର କିଛି ଯାଇନି, ଯଦି କିଛି ଚିନ୍ତା କରନି, ୟୁ ପଳେଇବ
ମୋର ଠିକ ଅଛି।
ପଳେଇବ ଏଇଟା।
ଓକେ, ଇଏ ଚାଲ ଏବେ ରିଲ୍ସ ଫିଲ୍ସ ପାଇଁ ବନ୍ଦୋବସ୍ତ କରିବା। ଓକେ,
ମେନ୍ ସିନେମା ଦେଇଛି। 3, 2, 1, go.
ସବୁ ଦିଅ।
କହିବା ଥାଲ ତ ଡିଷ୍ଟାନ୍ସ ହେଇଗଲା ନା, ଫ୍ଲାଇ ବହୁତ ଦୂର ଉଠୁନା, ପୁରା ପଛକୁ ହେଇଗଲା। ଗୋଟେ ଭାଇ ସାଇକେଲ ନେଇ ପହଞ୍ଚିଗଲା। କିସ ଭାଇ?
ଆଜି ଗୋଟେ ରିଲ୍ସ ହବ ଯୋଉଟାକି ଅଞ୍ଜଳି ପ୍ଲାନ୍ କରିଛି।
ଦେଖ ଦେଖ। ଏ ମା, ତମେ ଗୋଡ଼ ଏଠି ରଖିଲେ ମୁଁ ବସିବି ଏଇଠିକି।
ତମେ ପ୍ଲାନିଂ କରିଛ, ତମେ ସେଠି ବାରି ବସିବ।
ମୁଁ ସେଇଥିପାଇଁ କହୁଥିଲି ଏ ସାଇକେଲ ହବନି, ବଡ଼ ସାଇକେଲ ସେଗୁଡ଼ା ହୁଏ। ଦେଖିବେ ଦେଖେ, ବସ ଦେଖି।
ହେଇକି ତ ବାଜିବ ତମେ।
ବସ ବସ ବସ,
ଏ ଭାଇ, ଠୋ ଲାଗୁଛି।
ପକେଇଦବ ଯଦି ସରିଗଲା।
ଗଳି ପଡ଼ିବି, ଗଳି ପଡ଼ିବି।
ହବନି?
ହବ ହବ ହବ,
ମୁଁ ସେ ତଳକୁ ପଡ଼ିଯାଏ, ତଳକୁ ପଡ଼ିଲେ ତ ଭାଇ ମାଡ଼ି ପାରିବନି।
ବସ ଦେଖି, ଦେଖିବା, ବସ
ବସ, ଦେଖାଯାଉ
ବସ ଦେଖି। ମଚ ମୁଁ ମଚ। ଆରେ ମାଡ଼ିବାନି, ସେଇଠି ଗୋଟେ ଗଡ଼ାଣିଆ ଅଛି, ସେଇଠି ଗଡ଼ିକି ଯିବ, ବାସ୍ ଯାଇକି ଉଠିବ।
ଗଡ଼ି ପଳେଇବ।
ହେଲା, ଚାଲ, ହେଲା, ଓକେ। ହାତ ହାତ ମୁଡ଼ିକି।
ଏଇଟା ହଉଛି ଆମ ରାଜୀବ ବ୍ଲଗ ଗାଡ଼ି, ଏଇଟା ଆମ ରାଜୀବ ବ୍ଲଗ ସାଇକେଲ।
ଓକେ, ସବୁ ତ ରାଜୁବୁଜୁ ବ୍ଲଗ ଆଉ। ହଉ ଚାଲ, ଏଇଠି ଆମର ଏବେ ରିଲ୍ସ ସୁଟ୍ ହବ, ଏଇଠି ଏଇ ଜାଗାଟା ହବ।
ଏ ଯାଉନି, ବେଶୀ ହଉନି, ନହେଲେ ମୁଁ ଗଳି ପଡ଼ିଥିବି ତ ସାଇକେଲ ମାରି ପଳେଇବି।
ଭାଇ, ଆଉ ଟିକେ ଜଷ୍ଟ ପଛ ପଛ, ଆଉ ଟିକେ ଜଷ୍ଟ ପଛ, ଆଉ ଟିକେ ପଛ, ଆଉ ଟିକେ ପଛ, ଦେନ୍ ଆରାମସେ ଗଡ଼ି ସେତେ ଯିବ।
ହଉ,
ଓକେ,
ବର୍ତ୍ତମାନ ରିଲ୍ସ ଫିଲ୍ସ ସାରିକି ଆମେ ଆସିଗଲେ ଘରକୁ। ମାନେ ଏଠି ଆମ ତରକାରୀ ଯେମିତି ରାନ୍ଧିବାକୁ କହିଥିଲା ଅଣ୍ଡା ଝୋଳଟା, କାରଣ ଅଣ୍ଡା ଝୋଳଟା ଭଲ ରାନ୍ଧେ ହେଲା। ରାନ୍ଧିବା ଆଜି ଆସିଛି, ମାନେ ମୁଁ କହିଲି ଅଣ୍ଡା ଝୋଳଟା ତମେ ରାନ୍ଧ, ତ ସେଥିପାଇଁ ସେଇ ଅଣ୍ଡା ଛଡ଼ଉଛି। ତ ଏ ମା, ତାକୁ ଟିକେ ହେଲ୍ପ କରିଦେବା। ମୁଁ ପାରିବି? ହଁ,
ଅଣ୍ଡାଟା ଛଡ଼େଇ ପାରିବିନି।
ଶିଖିଥିବେ ତ, ମାନେ ତାଙ୍କୁ ଟିକେ ଶିଖେଇ ଦିଅ ନା, କେବେ ଶିଖିବେ?
ହେଇ ଡାଇରେକ୍ଟ 10 ଥର କଞ୍ଚା ପଡ଼ିଗଲା।
ଏଇ ଚୁନା ହେଇଯିବ ଭିତରେ।
ଭିତରେ ଶୁଣା ହେଇଯିବ।
ହେଇଗଲା, ତମ ଭାଗଟା ଯିବ।
ହଁ ତ ଏ ଭାଇ, ତାହେଲେ ମୋତେ ମାନେ ଖାଇତେ ମିଳିବନି ହେଲା।
ହୁଁ।
କିଏ ଆଗେ ଛଡ଼ୁଛି ଦେଖିବା।
ମୁଁ ଫଟୋ ଫଟୋ ଛାଡ଼ିଦେବି, ଦେଖିବା ତମ ଭାଇ ସେଠି ଛଡ଼ୁଛି ଯେତେବେଳେ ଦେଖ।
ତମର ଝିଅ ପିଲା, ତମ କାମ ସେଇଟା।
ଏକ୍ସପିରିଏନ୍ସ କଥା ନୁହେଁ, ତମେ ଏଇଟା ଉଠାଅ, ଆପେ ଆପେ ନ ଉଠିଯିବ ମୋତେ କହିବ। ହଁ, ଉଠାଅ ଦେଖି, ଆପେ ଆପେ ଉଠି ଯାଉନି, ଶୀଘ୍ର ଉଠୁଛି ହଉନି।
ହ୍ୟାଲୋ, ଏ ଉଠିଗଲେ ତ। ମୁଁ ଗୋଟେ ଫାଳ କରିଦେଇଛି, ଫାଳ କରିଦେଇଛି, ଭାଙ୍ଗି ଦେଇଛି ଯା।
ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି। ବେଶୀ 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 ଷ୍ଟାଇଲ ବାଲା କିଛି କୁହନା, ମୁଁ ଜାଣିଛି।
ନା,
ଏଇ ଦେଖନି, ଆହା ପୁରା।
ଆରେ ଟିକେ ସ୍ଲାଇଡ୍ ଫାଟ ଥିଲା ଆଉ ଟିକେ।
ନା ନା ନା, ଟିକେ ଟିକେ ଦେଖି ଦିଅ, ଦେଖି ତମେ ଦେଖ ନା, ତମେ ଦେଖ ଦେଖ, ପୁରା ଫାଟିଯିବ।
ହେଇ ଦେଖ, ଏଠି ବି ଥିଲା ଦେଖ। ହେଇ ଦେଖିପାରୁଥିବେ, ପୁରା ହେଇଗଲା।
ଏଇ ସେଇଟା ତମେ ଖାଇବ।
ହଉ ଥାଉ।
ହଁ, ସବୁଠୁ ଯେଟା ଭଲ ଅଛି ସେଇଟା ମୁଁ ଖାଇମି।
ମୁଁ ଯେ ହଣ୍ଡା ପକେଇବି। ଆମର ଆକ୍ଚୁଆଲି
ଇଏ ତମର ତ ଅଣ୍ଡା ମିଳେ ନା? କେତେଟା ମିଳେ ସବୁ ସପ୍ତାହକୁ?
ଝୋଳଟା ନିଅ। ଆମର ହେଲା ଅଣ୍ଡା ଝୋଳ ହେନେ କେତେଟା ଝୋଳ ହୁଏ ଜାଣିଛ ନା?
ନିଆ ବହୁତ ଗା।
ବହୁତ ତରକାରୀ। ହଁ, ଆମର ଆଉ
ତୁମର ଫ୍ୟାମିଲିଟା ବି ଲୋକ ନା, ଆମ ଫ୍ୟାମିଲିଟା କେତେ?
ପାଞ୍ଚଟା ନା ଛଅଟା ନା, ମୁଁ କହିଲି ଛଅଟା।
ଆମ ଫ୍ୟାମିଲିଟା ବି 5 ଜଣ, ବିଲେଇ 2ଟା, 7 ଜଣ, ପୁଣି ତମେ ଆସିବ ଗୋଟେ 8 ଜଣ, କେତେ ଜଣ ହେଇଗଲାଣି ହେଲା ଆସ କହୁଛନ୍ତି। ଓକେ, ଏବେ ଆମର ବେବିଙ୍କର କଢ଼େଇ ମାନେ ବସିଗଲା, ଏବେ ତରକାରୀ ଆମର ଷ୍ଟାର୍ଟ ହେଇଯିବ ହେଲା। ଦେଖିବା ଆଜି।
ମୋ ତେଲ ନାହିଁ, ତେଲ ଆଣ। ମା ମନେ ନାହିଁ ବୋଧେ।
ତେଲ ନାହିଁ, ତେଲ ନାହିଁ, ତେଲ ନାହିଁ, ତେଲ ନାହିଁ।
ମା ପଳେଇ
ନିଅ।
ଏଟା ହବନି, ରଖିଦେଲେ।
ନା, ଧର, ମୁଁ ଖାଇଦିଏ, ମୁଁ ଖାଇଦିଏ।
ନା, ସେତେବେଳେ ଖାଉନି, ସେତେବେଳେ ଭାତରେ ଖାଇଦବ।
ନା ନା, ମୁଁ ଏତେବେଳେ ଖାଇଦେବି। ଦିଅ ଦିଅ, ମୋର ମୁଁ ମୋ ଝୋଳରେ ଖାଇବି, ଯେତେବେଳେ ଦେଇଦିଅ।
ନା, ସେତେବେଳେ ଖାଇବ। ନା, ସେତେବେଳେ ଖାଇବ ତ ଲୁବି।
ମା,
ଓ ଭାଇ ଭଳିଆ ହଉଛି।
ଇଏ ଭାବୁଛି କାଳେ ମୁଁ ୟା ଭାଗଟା ଖାଇଦେବି, ସେ ସେଥିପାଇଁ ଏତେବେଳେ ଦେଉନି। ହଁ ନା, ବହୁତ ଚାଲାକ ଅଛି।
ହୁଁ।
ହଳଦୀ ପଡ଼େ କି ଫାଷ୍ଟ, ତାପରେ ଅଣ୍ଡା, ଲୁଣ। ମୁଁ ବି ଆଜି ତମ ପାଖରୁ ଶିଖିଯିବି ଅଣ୍ଡା ଝୋଳ କରା ହେଲା। ହେଇଗଲା, ବର୍ତ୍ତମାନ ଆମର ଅଣ୍ଡା ହେଇଗଲା। ଆଉ ଇଏ ରାନ୍ଧୁଛି, ମୁଁ ଖାଲି ବସିକି ଦେଖୁଛି କେମିତି କ'ଣ ରାନ୍ଧୁଛି ହେଲା। ପୁରା ଗୋଟେ ଚେୟାର ପକେଇ ଦେଇଛି, ଆରାମସେ ପୁରା ଏମିତି ହେଇ ବସିଛି ହେଲା। ହେଇଗଲା ତ, ଏଇ ଯୋଉ ଉଠେଇ ନିଅ, ଦେଖି, ଜଲ୍ଦି ଜଲ୍ଦି ରାନ୍ଧିଦିଅ, ଆମେ ଖାଇବା।
ତମର ତ ନାହିଁ, ତମର ଭାଗ
ଆଉ ମୁଁ ମୋର ସେଟା ଯାହାହେଲେ ବି ତମକୁ କହିଲି ଝୋଳ କରିସାରିଲେ ଥରେ ଦବ ନା, ଝୋଳ ହେଇଯିବ ସେଟା ମୋତେ ଦେଇଦେବ ହେଲା।
ଭାଙ୍ଗି, ପୁରା ଭାଙ୍ଗିଯାଇଛି ରେ। ନା, ପୁରା ଭାଙ୍ଗିଯାଇଛି, ପୁରା ଦିଫାଳ। ଖେସୁ ବାହାରି ପଡ଼ିବ ରେ, ଖେସୁ ବାହାରି ପଡ଼ିବ ନା। ଆମର ଥରେ ଅଣ୍ଡା ଝୋଳ ହେଇଥିଲା, ଏମିତି ଫାଟି ଯାଇଛି ପୁରା, ଖେସୁ ବାହାରିକି ପୁରା।
ହଉ ଛାଡ଼, ମୁଁ ମୋର ସେଇଟା ଖାଇଦେବି।
ଖେସୁଅ ଖେସୁଅ।
ମୋତେ ମୋ ସିଝା ଅଣ୍ଡା ଖାଇତେ ଭଲ ଲାଗେ। ହୁଁ, ସତ ସତ।
ଫୁଲ ମିଳିଥିଲା ନା ସେଇଥିପାଇଁ।
ନା ନା, ଝୋଳ ଅଣ୍ଡାଠୁ ମୋତେ ସିଝା ଅଣ୍ଡା ଖାଇତେ ଭଲ ଲାଗେ। ଆମ ଗାଁର ଯିଏ ମାନେ କଟି ପିଲା ଅଣ୍ଡା ଆଣେ, ମୁଁ ରାସ୍ତାରେ ଦେଖେ, ଇଏ ତା ପାଖକୁ ଛଡ଼େଇକି ମୁଁ ଖାଇଦିଏ।
ଥଣ୍ଡା ଲାଗିବ।
ହେଇଗଲା।
କେତେ ବୁଲୁଛି।
ଆଉ ଟିକେ ଶୋଇଯା, ଶୋଇଯା।
ଅଫ୍ କରିବନି।
ହୁୟା, ମାନେ ରିଲ୍ସ ଫିଲ୍ସ ପରେ ଆମର ଏବେ ତରକାରୀ ଫରକାରୀ ମାନେ ହେଇଗଲାଣି। ମାନେ ରିଲ୍ସ ହେଇତେ ହେଇତେ ଆମର ତରକାରୀ ବି ହେଇଗଲାଣି ହେଲା। ମାନେ ଗୋଟେ ସାଙ୍ଗରେ ମାନେ ଦୁଇଟା କାମ। ଆଉ ବାପା ସେଇଠି ବିଲରୁ ମାନେ ଗାଈ ଫାଇ ନେଇ ପଳେଇ ଆସିଲେଣି। ଆମ ଛେଳି ମାନେ ବିଲରୁ ପଳେଇ ଆସିଲେଣି। ମାନେ ସମସ୍ତେ ମାନେ କାମରୁ ସମସ୍ତେ ଘରେ ହେଲା। ତ ଏବେ ଇଏ ଆମର ସ୍ପେଶାଲ ଅଣ୍ଡା ଝୋଳ କରୁଛନ୍ତି। ଅଣ୍ଡା ଝୋଳ ବି ହେଇ ଆସିଲାନି। ଆଉ ଭଲ ହେବ ତ?
ଗୋଟେ କଥା ହେଲା, ବାପା କହିଲେ ଏଇଟା ଦେଇଦେ, ଦେଇଦେଲି।
ମାନେ ନା, ମୁଁ ସିଝା ଖାଇବି, ଥାଉ। ମୋତେ ସିଝା ଖାଇତେ ଭଲ ଲାଗେ।
ବାବା କହିଲେ ଦେଇଦେ, ମୁଁ ଖାଇଦେବି।
ମୋତେ ସିଝା ଖାଇତେ ଭଲ ଲାଗେ, ଥାଉ। ନା, ତମର ସମସ୍ତେ ଖାଅ, ମୁଁ ସିଝା ଖାଇଦେବି, ମୋର କିଛି ନାହିଁ ସେମିତି। ଅଣ୍ଡା ଝୋଳ, ଅଣ୍ଡା ଝୋଳ, ମୁଁ ଖାଇମି ଅଣ୍ଡା ଝୋଳ।
ଆଉ କଣ ଝୋଳ ଅଛି ଖାଇବନି?
ଆଉ କିଛି ନାହିଁ।
ଚାଲ, ରିଲ୍ସ କରିବା ହେଇଯାଇଛି, ଖାଲି ବାହାର କରାଯିବ। ଚାଲ, ଗୀତ ଆସିଲ।
ହଉ, ମୁଁ ତମ କ୍ୟାମେରା ଧରିମି ହେଲା।
ତମେ ଆନ୍ତ ବସିକି, ମୁଁ ଯାଉଛି।
ମୋତେ ଗୋଟେ ମାନେ ରିଲ୍ସ ପିଛା 5 ଟଙ୍କା ଲେଖା ଦେଇଦେବ ହେଲା।
ମୁଁ ତ ଏତେ ଧରୁଛି ନା, ମତେ ମୁଁ କେତେ ଟଙ୍କା ପାଇବି?
ଆରେ ମୁଁ
10 ଟଙ୍କା ତୋତେ ଦେମି।
କାଇଁ?
ତମ ରିଲ୍ସ କ୍ୟାମେରାରେ ମୁଁ ଧରିବି, ଏଇଟା ତ କହୁନ।
ଦେମି, ଦେମି।
ମୁଁ ଧରିନେମି, ଆଇନା ଅଛି।
ପୁଣି ଥରେ ମୁଁ ଆସିଗଲି। ମାନେ ଏମାନେ ଗୋଟେ ରିଲ୍ସ ସୁଟ୍ ହେଉଛି ତ ସେଇଥିପାଇଁ ମାନେ ମୁଁ ଦେଖିବା ପାଇଁ ଆସିଛି ହେଲା। ମାନେ ବିଜୁ ରିଲ୍ସ ସୁଟ୍ ହେବ ଆଉ କ୍ୟାମେରାମ୍ୟାନ୍ ହେଉଛି ଇଏ। ହଁ ଯେ।
Yes guys.
ହଉ, ଏବେ ଆମ ରିଲ୍ସ ଫିଲ୍ସ ସୁଟ୍ କେମିତି ହେଉଛି ଟିକେ ମାନେ ଦେଖି ନିଅନ୍ତୁ ଆଉ। ଓକେ।
ଏପଟେ ଆସ, କ୍ୟାମେରା ଆସୁନି।
ମୁଁ ଡେଇଁମି ସେଠିକୁ।
କ୍ୟାମେରା ଆସୁନି।
ହଁ, ଏପଟେ ବି ଡେଇଁବୁ ନା, ଏମିତି ଏମିତି କରିବି।
ଏପଟେ ଡେଇଁ ହବ।
ଭାଇ ତା ଛିଡ଼ିଆ।
ଦେଖିବ, ଏ ଷ୍ଟେପ୍ଟା ମାନେ ମୁଁ ଦେଇଛି ହେଲା।
ଉଡ଼େଇ।
ମୁଁ ଦେଲି, ପାରିଲାନି।
ତମେ ଦେଲେ ପାରିବନି, ମୁଁ ଦେଲେ ପାରିଯିବ ସମସ୍ତେ।
ଆକ୍ଚୁଆଲି ଝିଅ ପିଲା ପୁଅ ପିଲାଙ୍କୁ ଷ୍ଟେପ୍ ଦେଲେ କ'ଣ ହୁଏ କୁହ?
ହଁ, ବାସ୍।
ସେଇଟା ଅସୁବିଧା। ଭାଇ ଆସିଲା, ଏଇ କହିଦେଲା ବୁଲ ବୁଲ ତୁମର ବୁଲ ବୁଲ, ତାପରେ କିସ ମନେ ନାହିଁ।
ଯାହା ଆସିବ କହିଯିବ, କିସ ଅଛି। ରିଲ୍ସ ଗୋଟେ କରିବାର ଗୋଟେ କଳା ଥାଏ ନା, ଯାହା ଆସିଲା ମାନେ ଗାଇଗଲେ ନା।
କିସ ହେଲା?
ହାତ ଗୋଟେ ପୋଛି ଦିଅ ତ। ଏ ମା, କାର୍ତ୍ତିକେ ଭାଇରେ, ମତେ ଗାଳି ଦେବ, ମୁଁ ଗାଳି।
ହାତ ପୋଛାନି, କପଡ଼ା ପୋଛା।
ହେଲା।
ହେଲା, ଥାଉ, ବେଶୀ କପା କରନି, ନହେଲେ ମୁଁ ଏକ୍ସଟ୍ରା ଦେଖାଯିବି।
କ୍ୟାମେରା ସବୁ ପଳେଇଯିବ।
ହେଲା, ମୁଁ କହୁଛି ବେଶୀ ପା କରନି, ମୁଁ ପୁରା ଦେଖାଯିବି।
ଏଇ ଫିଲ୍ଟରଟା ଦେ, ଭଲ ଲାଗୁଛି।
ନା ତ ମୁଁ ଯେଟା ଉଠେଇଥିଲି, ମୁଁ ଯେଟା ଉଠେଇଥିଲି
କିନ୍ତୁ କଳା ଆସୁଛି ତ ମୁହଁ।
ମୁଁ ତମ ମୋ ସାଙ୍ଗରେ ମ୍ୟାଚିଂ ଅଛି, ଯାଉଛି ଟିକେ।
ମ୍ୟାଚିଂ କଥା ନୁହଁ, ଯେଟା ମୁଁ ଉଠେଇଥିଲି ସେଇଟା ଦିଅ, ଭଲ ଲାଗିବ।
ଟାଇମର ଦେଇଛି କି? ମୁଁ କ୍ୟାମେରା କାଢକୁ ନେଇଯିବି କି? ସେ ଗୀତ ବନ୍ଦ ହଉନି ତାର।
ବର୍ତ୍ତମାନ ରିଲ୍ସ ଫିଲ୍ସ ସାରିକି ଆମର ଏଠି ମାନେ ଗୋଟେ ବର୍ଫିରେ ଆମର ପିମ୍ପୁଡ଼ି ଲାଗିଯାଇଛି ହେଲା। ସିଏ ତା ପିମ୍ପୁଡ଼ି ଛଡ଼ଉଛି ତ, ଆଉ ୟାମାନେ ଆସିକି ମାନେ ଦେଖୁଛି ହେଲା କି ଆମକୁ ଦବ କି।
ପିଟି ଦେମି, ଖାଇଦବ ଆସିକି ସେ ଚାହୁଁଛି।
ସେ କହୁଛି ଆମକୁ ଦବ ବୋଧେ, ସେମାନେ କାଢ଼ି ଆଣିଛି। ହଁ କି ଏମାନଙ୍କୁ ଦବ କି?
ଜମା ଗାରିବିନି।
ଦେ ଗୋଟେ ଦେ। ବାସ୍, ଏବେ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି, କାରଣ କାର୍ତ୍ତିକା ଡ୍ରେସ୍ ଥିଲା, ମୁଁ ଜଷ୍ଟ ରିଲ୍ସ କରିବି ବୋଲି ଟିକେ ଖାଲି ପିନ୍ଧି ପକେଇଥିଲି। ଏବେ ପୁରା ଆମର ନର୍ମାଲ୍ ଗେଟଅପ୍ରେ ଆମର ପଳେଇ ଆସିଲା, କାରଣ ଏବେ ମାନେ ଖରାବେଳେ ହେଇଗଲାଣି, ମାନେ ଗାଧୋଇତେ ଯିବା ଆମର। ଆଉ ବାପା ଏଠି ଆମର ମାନେ ଜାଲ ପକାଉଛନ୍ତି, ତ ଟିକେ ମୁଢ଼ି ନେଇଯିବା, ପକେଇଦେବା, ଦେଲେ ଜାଲରେ ମାଛ ପଡ଼ିବ ନା। ଟିକେ ଟିକେ ଖୋଲିଦିଅ ଟିକେ।
ମୁଁ ଯାଉଛି, ଚାଲ।
ନେଇଯିବ।
ହୁଁ।
ଆସ ଦେଖିବ ଆମର କେମିତି ମାନେ ମୁଢ଼ି ଫିଙ୍ଗିଲେ ପୁରା ମାଛ ଖାଇବ ବାଉଲେ ମାଛ। ଚାଲ ଦେଖିବ, ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ଏକା ସିଏ ଟିଣିସ ନେଇଯିବ।
রাতি সারা জালো, তারপরে দেখা যাবে কি হয়।
ଚାଲ। ଚାଲ।
ଗୁଜା ପକା ହେଇଛି ତାର।
ସେ ପାଖ ନାଗି ଖାଇ ଦେଇଛି। ସେଇ ମଝିରେ ଗୋଟେ ସେ ଆମ୍ ପତ୍ର, ଏଇ ଯେ କଞ୍ଚା ଆମ୍ ପତ୍ରଟା ଭାସୁଛି। ସିଆଡ଼କୁ ଆହୁରି। ହଁ, ଥାଉ, ସେତିକି ଥାଉ।
ମାଛ ଦେଖାଯାଉନି, ମାଛକୁ ଦେଖାଯାଉଛି, ଆମେ ଠିକ ଅଛି।
ହାଇ ହାଇ, ଦେଖ, ଆଇଲା ଆଇଲା ମାଛ ଆଇଲା।
ବାବା ଯାଉ, ବାପା ଯାଉ। ହଳଦିଆ ଜାଲଟା କରିଦେଇଛ, ସେଥିପାଇଁ ମାଛ ଡରିଗଲା।
ଲାଲ ଲାଲ ମାଛ ହେଇ ଦେଖିପାରୁଥିବେ, ମାନେ ମାଛ ଏବେ ଆମର ମୁଢ଼ି ଖାଉଛି। ତ ବାପା ଏବେ ଛଙ୍କୁଛନ୍ତି ଜାଲ ନେଇକି, ପୁରା ଅଲଗା ରେଟ୍ର ହେଲା, ମାନେ ଯେମିତି ବିଲେଇ ମାନେ ମୂଷାକୁ ଛାଙ୍କନ୍ତି।
ପକାଅ ପକାଅ। କେତେ ଛୋଟିଆ ଛୋଟିଆ।
ବଡ଼ ହେଇନି। ଆସିଛି ଆସିଛି, ଇଏ ସବୁ ଆସିଛି ଏବେ।
ଏଇଥର ଏଇଥର।
ମାଛ ମରିଗଲା, ନହେଲେ କେତେ।
ଓ।
କଟ୍ ପୁରା। ହାଇରେ ହାଇରେ ହାଇରେ,
ନାଗିନି।
ଲାଗିନି। କେମିତି ଜାଣିଲ?
ଗୋଟେ ଭାଇ, ଗୋଟେ ଦିଟା ଆସିବ ନା?
ହଉ ଦେଖିବା। ଇଏ କହିଲା ଗୋଟେ ଦୁଇଟା ଆସିବ ହେଲା।
ନା, ମୁଁ କହିନି।
ହଉ, ତମର ହାଇଏଷ୍ଟ ଇଏ 5ଟା। ଆଉ କେତେ କୁହ? ହାଇଏଷ୍ଟ କେତେ କୁହ? ହାଇଏଷ୍ଟ କେତେ କୁହ?
ନା।
ବାପା ପକେଇଛନ୍ତି ମାନେ ଜାଲ ନାଲି ହବ। ଏଇ ଦେଖ,
ଜାଲ ଟାଣିବୁ ଯେ ଏକରକମ ଖାଞ୍ଚି ଧରିବ।
ମୁଁ ଜାଣେନି ଟାଲିବା।
ଏଇଟା ଧର ଦୁଇ ଭାଇ, ଜାଣିପାରୁନି।
ଇଏ କି ଖାଞ୍ଚୁଛି ତ?
ଜାଣିପାରୁନି।
ହଁ,
ନା, ହଁ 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 ହଁ।
ଆମେ ସେ କଙ୍କଡ଼ା ଧରତେ ଯାଇନା
ଜାଣୁଛି।
ହୁଁ।
ଏରକମ ସେତି ଖାଞ୍ଚେ ଦେନେ ଜାଣିଲେ ଯେ ଲାଗିଛି।
ବାବା, ଆମର ଦିନେ ଯିବା କଙ୍କଡ଼ା ଧରତେ।
ପୁନେଇକୁ ଦେଖ, ଉଆଁସ ହେଇଗଲା ଆଉ 15 ଦିନ, ଆଣିକି ଦେ ସଜ କରିକି ଯିବା।
ଇଏ ସହଜ କେତେ ଟଙ୍କା ପଡ଼ିବ?
ଏଇ ସୁତି ପକା, ସୁତି ଆନତେ ହବ 50 ଟଙ୍କା।
ମାନେ 100 ତମର ଅଛି?
ଆମର ଅଛି ରେ। ଆମର ଅଛି, କିନ୍ତୁ ଭାଙ୍ଗି ଯାଇଛି, ମୋ ବାପା ଧରେ।
ଖାଲି ଖେପାଟ ନାହିଁ ତ।
ନା, ଆମର ଖେପା ଅଛି ରେ, ଇଏ ସବୁ ସେଠି
ଆଉ ସେଠି ଟିକେ ନେଇଯିବ ଆଉ କିସ ହବ।
ଇଏ ସେଇଠି ଦବ। ଆମର ଯିବା, ବିଜୁ ମୁଁ ବାପା କହିକି ଯିବା।
ଭାଙ୍ଗି ଯାଇଛି ଯେ।
ଆମର ଦିନେ ଯିବା କଙ୍କଡ଼ା ଧରିବା ପାଇଁ ମାନେ ନଈକୁ ହେଲା। ବାପା, ମୁଁ, ବିଜୁ, ଆପଣମାନେ ଦେଖିବେ, ଗୋଟେ ଗୋଟେ ଭ୍ଲଗ୍ କରିବା। ଓକେ। ହେଇ ଆମର ବର୍ତ୍ତମାନ ମାଛ ହେଇ ଆସିଲା। ଇଏ କହିଛି ହାଇଏଷ୍ଟ 5ଟା ଆସିବ।
ମୁଁ କିଛି କହିନାହିଁ।
ଦେଖିବା। ହେଇ ଦେଖ ଦେଖ, ଆମ ଗଡ଼ିଆର ମାଛ।
ମରିଗଲା ଆଉ ମାଛ ଅଛି।
ହଁ, ମରିଗଲା ସେଦିନ।
ବାବା ସେ ବଡ଼ଟା ଧରିକି ପଳେଇଲା, ପଳେଇଯିବ।
ସେଦିନ ପୁରା ମାନେ 6 ଗାମଲେ ମାଛ ମରିଲା।
ଭାଇ ବା ସେଟା ଧରିବ।
6 ଗାମଲେ ମାଛ।
ଗୋଟେ କାନ୍ଥର ବାଛିବା।
ଗୋଟେ ବଡ଼ ଅଛି ଭଲ।
ଯୋଉଟା ବଡ଼ ଅଛି ରଖ, ନହେଲେ ସବୁ କାଟିଦେ, ମରିଯିବ।
କାହିଁକି ଭାଇ ଗୋଟେ ନବୁ?
ମା ଆସରେ, ମା ଆସରେ, ମା କୋଉଠୁ ନବ ଦେଖ ମା।
ଗୋଟେ ନବୁ?
ସେ ବଡ଼ଟା, ସେ ବଡ଼ଟା ଏଇପଟେ, ସେ ବଡ଼ଟା।
ଏଇଟା ଏଇଟା ଯେ ବଡ଼, ଏଇଟା
ମା, ବଡ଼ଟା ଦେଖାଇଥିଲା କାଇଁ?
ଏଇଟା ବଡ଼ ତୁମ।
ସେ ଦୁଇଟା ମିଶିକି ଦେଖାଇଥିବ ବଡ଼।
ହଁ।
କାହିଁ
କାଇଁ ବଡ଼ ସବୁ ସେମ୍। ବା ସେଟା ମାଡ଼ ଖାଉଛି, ଛାଡ଼ିଦିଅ।
ଆଉ ସେଇଟା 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 ସେଇଟା।
ଏଇଟା ନା?
ହୁଁ, ସେଇଟା
ହଁ।
ମାଛ ପୁରା ହେବି ନା।
ଛାଡ଼ିଦିଅ ସେଇଟା।
ଏଇଟା ନବ ଯେ ଆଉ ଗୋଟେ।
ସେଇଟା
ହଁ, ଆଉ ଗୋଟେ ଏଟା।
ଗୋଟେ ନିଅ କଣ।
ଦୁଇଟା ହବ, ତା ଶାଶୁ ବୋହୂ ଦୁଇ ଜଣଙ୍କ ଦୁଇଟା।
ବେଙ୍ଗଲ ଯିବ କହିଥିଲେ।
ସେ ଗନେ ଛୁଆ ଭାଜି ଖାଇଦବ।
ଚାଲ, ଏଇ ଦିଟା ଆଉ ସବୁ ଛାଡ଼ିବା।
ଆଉ ସବୁ ଛାଡ଼ିଦିଅ। ଏଇ ଦୁଇଟା ନିଆ ହେଲା ମାଛ ହେଲା।
ପାତିଆ ପାତିଆ ନେଇଯା ନେଇଯା।
ମା ମା, ଗୋଡ଼ କାଟିବ ରେ।
କିଏ ଛାଟି ଦେଇଛି ମାନେ କିଏ ଛାଟି ଦେଇଛି? ହଁ।
ଏ କଟ ଗୁଡ଼ା ଆସୁଛି ନା।
ଏଇ ବିଜୁ ଛାଟିଛି, ବିଜୁ ଗୋଟେ ଛୁଆଟା।
ବିଜୁ ବର୍ତ୍ତମାନ ବୋତଲ ନେଇ ତାର ପଳେଇଗଲା। ଏଇ ଦୁଇଟା ହେଉଛି ମାନେ ବିଜୁର ମେସିନ୍ ହେଲା। ଏଇଟା ନେଇକି ସେ ପହଁରିବ। ବାପା ବି ବର୍ତ୍ତମାନ ସେ ମାଛ ଗୁଡ଼ା ମାନେ ଛାଡ଼ୁଛନ୍ତି, ମରିଯିବ ନା। ଏଇ ସେଦିନ ବହୁତ ମାଛ ମରିଗଲା, 6-7 ଗାମଲା ନା।
ହୁଁ।
ସବୁ ରୋହି ଭାକୁର ସବୁ ମରିଯାଇଛି କେବଳ।
ରହିବା ବାଉଲ ଦୁଇ ତିନିଟା କାନ୍ତର ମରିଛି।
ହଁ, ସବୁ ରୋହି ଭାକୁର ବହୁତ ଥିଲା ପୁରା, ମାନେ 3000 ଟଙ୍କାର ଛଡ଼ା ହେଇଥିଲା ନା। ବାଉଲ ତ ମୋଟେ 1000 ଟଙ୍କା ଛଡ଼ା ହେଇଥିଲା। ବାଉଲ ଖାଲି କମ୍ ମରିଛି ଦୁଇ ତିନିଟା, ନହେଲେ ସବୁ ଅଛି, କିନ୍ତୁ ରୋହି ଭାକୁର ସବୁ ମରିଯାଇଛି।
ଯିବା ଭାଇ।
ରୁହ, ମାଛ ଧର ସରୁ, ଏକା ଏକା ଓହ୍ଲିବା ହେଲା।
ମୁଁ ଯିବା।
ଦିଟା ସାମ୍ପୁ ଦରକାର।
ବିଜୁ ଛଅ ରହିକି ଆସିନା, ଏବେ ସେ ମୁଣ୍ଡ ଧୋଇବ।
ସେଥିପାଇଁ ମୁଁ ଆଗୁଆ ପଡ଼ିମି ହେଲା।
ସେଇଟା ଛାଡ଼ିକି ହେଇଗଲା ତ।
ଡେଇଁବ ଦେଖିବ। ଏବେ ଯେଉଁ ଖସରା ହେଇଛି, କିଡ଼ା ଅଛି ଦେଖିକି। ଖସରା ହେଇଛି ସାର୍ଟଟା।
ସେ ବୋଟଲ ନେଇକି ଗଲା ଯେ।
ସେ ବୋଟଲଟା ତାକୁ ମାନେ ଭସେଇ ରଖିବ।
ସେ ଜାଣେନି କି?
ଜାଣେ, କିନ୍ତୁ ଯାହାହେଲେ ଗୋଟେ ସେ ଗୋଟେ ମଜା ଅଲଗା।
କେତେ ଟାଇମ୍ ଭାସିକି ରହିବ?
ହେ ଦେଖିବ, ୟାଠୁ ଡେଇଁବ ପୁରା ପୁରା ପୁରା, ମାନେ ସେଠିକୁ ଦେଖିବ। ଦେଖିବ କିଡ଼ା ଅଛି। ଇଏ ଗୁଡ଼ ଖସରି ନା?
ତା ଚୁଟି ଦେଖ।
ଗୁଡ଼ ଖସରି ନା?
ନା।
ଓହୋ, ମତେ ଲାଗିଲା ଯେମିତି ଗୋଡ଼ ଖସିଗଲା।
ବିଜୁ ଚୁଟି ଦେଖ।
କିଏ ହେଲା? କିଏ ହେଇଛି?
ପଛକୁ ଆସିବ ଦେଖିଆ।
ଏମାନଙ୍କ ଶାଶୁ ବୋହୂ ହେଇଗଲା ମାଛ ଖାଇବା ଦୌଡ଼ିକି ଯାଇଛି ଦେଖନ୍ତୁ ହେଇଆ। ଓକେ, ଏବେ ଯାଆନ୍ତୁ ଗାଧି ପକିବା। ଆଉ ଗାଧି ବାଧି ଆସିଲେ ଆମର ଅଣ୍ଡା ଝୋଳ ମାଛ ଫାଛ ହବ, ଏବେ ଖାଇବା ଆଉ ନା ଏସବୁ କହୁଛ।
ମାଛ ଝୋଳ।
ମାଛ ଭଜା ହବ।
ମାଛ ଭଜା।
ମାଛ ଭଜା ହେବ, ଅଣ୍ଡା ଝୋଳ ହେଇଛି, ଆଉ ମୋର ତ ସିଝା ଅଣ୍ଡା।
ଆଉ କୁନ୍ଦୁରି ଭଜା, ତମର କୁନ୍ଦୁରି ଭଜା।
ମୋତେ ଭଲ ଲାଗେ।
ମୁଁ ଖାଇବି।
ତମେ କୁନ୍ଦୁରି ଖାଅ ନା? କୁନ୍ଦୁରି ନ ଖାଇଲେ ସୁନ୍ଦରୀ ହେବନି।
ମୁଁ ଯେତିକି।
ଆସ, ମୁଁ ମୋର କୁନ୍ଦୁରି ଖାଇ ମୁଁ ମୋର ସୁନ୍ଦରୀ ହେବି ନା। ଭିଡ଼ିଓଟି ଆମର ଜଷ୍ଟ ଟିକେ ବଡ଼ ହେଇଯାଇଛି, ତ ସେଥିପାଇଁ ପାର୍ଟ 2ରେ ଆମେ ଆଣିବା ୟା ମାନେ ପରେ କ'ଣ ହେଲା, ୟା ପରେ ଗୋଟେ ବହୁତ ଡେଞ୍ଜରସ୍ ମାନେ କାମ ଆମେ କରିଛେ। ତ ପାର୍ଟ 2 ଦେଖିବା ପାଇଁ କାଲିକା ଭିଡ଼ିଓଟାକୁ ୱେଟ୍ କରି ରୁହନ୍ତୁ। ଓକେ।